ବର୍ଷା ଯେଉଁ ହେଲା, ସେଟା ଆମକୁ ଦରକାର ଥିଲା ଆଉ ଚାଷୀମାନଙ୍କୁ ଦରକାର ଥିଲା। ଏବଂ ବେସିକାଲି ଗତକାଲିକା ରିପୋର୍ଟ ପର୍ଯ୍ୟନ୍ତ ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ଯାଜପୁର ଆଣ୍ଡ କୋରାପୁଟ ଏଇ ଜିଲ୍ଲାମାନଙ୍କରେ 100 ମିଲିମିଟରରୁ ଅଧିକା ବର୍ଷା ହେଇଛି। କେଉଁଠି 200 ସମଥିଙ୍ଗ ହେଇଛି, କେଉଁଠି 150 ହେଇଛି, କେଉଁଠି 117 ହେଇଛି, କେଉଁଠି 115 ହେଇଛି। ମାନେ ମୋଟାମୋଟି ଭାବରେ ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟରେ 100 ମିଲିମିଟର ଅଧିକା। ଆମର ନର୍ମାଲ ପ୍ରାୟ ହୁଏ ସେସବୁ 100 ମିଲିମିଟର, ତାଠୁ ଅଧିକା ବର୍ଷା ହେଇଛି। ଏବଂ ସବୁଠୁ ହେଭି ହେଇଛି ଦୁଇଟା ବ୍ଲକରେ, ସେଟା ହେଉଛି ଥୁଆରାମପୁର ଏବଂ ଆରଟା ହେଉଛି କାର୍ଲାମୁଣ୍ଡା। ଇଏ ଦୁଇଟାରେ 300 ମିଲିମିଟର ଅଧିକା ବର୍ଷା ହେଇଛି, ସବୁଠୁ ଅଧିକା ବର୍ଷା ହେଇଛି। ଇଏ ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ପୋଜିସନ୍ ଏଗୁଡ଼ାକ। ଆଉ ବାକି ଆପଣ 2 ଦିନ ପୂର୍ବରୁ ଗଜପତିରେ ଭଲ ବର୍ଷା ହେଇଥିଲା, ବନ୍ୟା ଫନ୍ୟା ଆସିଥିଲା। ଆଉ ସେଠି ମଧ୍ୟ କଲେକ୍ଟର୍ସ ତାକୁ ସବୁ ଟିମ୍ କରିକିରି, ହେଲ୍ଥ ଟିମ୍ଠୁ ନେଇକି ଯେଉଁମାନେ ସବୁ ରେସ୍କ୍ୟୁ ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ଲାଗିବା କଥା, ତାକୁ ସେଠି କରିଛନ୍ତି। କେତେ ଗୁଡ଼ାକ ନଦୀରେ ପାଣି ଅଧିକା ଆସିଥିଲା, ବଟ୍ ସେଠି ସିଚୁଏସନ୍ ନାଉ is normal. ସେଠି ମଧ୍ୟ ଆମର ଫ୍ରି କିଚେନ୍, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଥିଲା। ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସେଠି ମହଜୁଦ ଥିଲେ ଏବଂ ଫାୟାର ବାଲାଠୁ ଆରମ୍ଭ କରି, ପୋଲିସ ବାଲାଠୁ ଆରମ୍ଭ କରି ଅନ୍ୟମାନେ ବିଭିନ୍ନ ଜାଗାରେ ଜିଲ୍ଲା କଲେକ୍ଟର୍ସ ମାନେ ଏମାନେ ସବୁ ସମସ୍ତ ଗୋଟେ ଟିମ୍ କରିକିରି ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଇଏ କାର୍ଯ୍ୟକ୍ରମ ହେଉଥିଲା। ଏବଂ ଏସ୍ଆର୍ସିଙ୍କ ଅଫିସରୁ ଟାଇମ୍ ଟୁ ଟାଇମ୍ ଗୋଟେ ମନିଟର ହେଉଥିଲା କଲେକ୍ଟର୍ସମାନଙ୍କୁ ସିଚୁଏସନ୍କୁ ଦେଖିବା ପାଇଁ। ଏବଂ ସେମାନେ ପ୍ରାୟ ଆପଣ ମାନେ ଆସିଥିବ ଆପଣଙ୍କର ଯେଉଁ ଡିଜାଷ୍ଟର ଇଏରେ ଯେଉଁମାନେ ଥିବେ ଅନଲାଇନ୍ରେ ଆମେ ଛାଡ଼ୁଛୁ, ସେ ଏଭ୍ରି ଗୋଟେ ଟାଇମ୍ ଟୁ ଟାଇମ୍ ଆମ ଅଫିସର୍ସ ମାନେ ତଳ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ସବୁ ପଠାଉଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଗ୍ରୁପ୍ ଇଏରେ। ଆପଣ ଯଦି ଆସିନଥିବେ ତ କେତେବେଳେ ସେଇଟା କରିନେବେ। ଆମେ ପ୍ରାୟ ଟାଇମ୍ ଟୁ ଟାଇମ୍ ସେଇଟା ହେଉଛୁ। ଏବଂ କୋରାପୁଟରେ ମଧ୍ୟ ସ୍ଥିତି ନର୍ମାଲ ଅଛି। ସେଠି ଗୋଟେ ଦୁଇଟା ଜିପିରେ ଟିକେ ପାଣି ଆସିଯାଇଥିଲା, ବଟ୍ ସିଚୁଏସନ୍ is normal ବର୍ତ୍ତମାନ। ସେଠି କେତେ ଗୁଡ଼ାକ ବ୍ରିଜ୍ ଉପରେ ମଧ୍ୟ ପାଣି ଆସିଥିଲା। ତହସିଲଦାର କଣ୍ଡ୍ରା ବର୍ତ୍ତମାନ ସେ ଜାଗାରେ ପିଆର୍ଏ ମେମ୍ବର୍ସ ଅନ୍ୟମାନଙ୍କୁ ନେଇ, ପୋଲିସ, ଫାୟାର ଏସବୁ ନେଇକରି ତାକୁ ବଢ଼ିଆ ସେ ମୋବିଲାଇଜ୍ ସେ କରୁଛନ୍ତି।